ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅଗଷ୍ଟ 1 ତାରିଖର ଡେଡଲାଇନ୍ ପୂର୍ବରୁ ଭାରତ ଉପରେ 25% ଟାରିଫ ଲଗାଇଛନ୍ତି। ଟାରିଫ ଲଗାଇବା ସମୟରେ ଟ୍ରମ୍ପ ଭାରତ ପ୍ରତି ଧମକପୂର୍ଣ୍ଣ ଶବ୍ଦ ବ୍ୟବହାର କରିଛନ୍ତି। ଏହି ଟାରିଫ ଭାରତ ରୁଷିଆ ସହ ବନ୍ଧୁତ୍ୱ ଯୋଗୁଁ ଲଗାଯାଇଛି। ଗତ କିଛି ବର୍ଷ ଧରି ଭାରତ ରୁଷିଆରୁ ସର୍ବାଧିକ ଅଶୋଧିତ ତୈଳ ଆମଦାନୀ କରୁଛି, ଯେଉଁଥିପାଇଁ ଆମେରିକା ରାଷ୍ଟ୍ରପତି ଭାରତ ଉପରେ 25% ଟାରିଫ ସହ ଜରିମାନା ମଧ୍ୟ ଲଗାଇଛନ୍ତି। ସୋସିଆଲ ମିଡିଆରେ ପୋଷ୍ଟ କରି ଟ୍ରମ୍ପ କହିଛନ୍ତି, ଯଦିଓ ଭାରତ ଆମର ବନ୍ଧୁ, କିନ୍ତୁ ବର୍ଷ ବର୍ଷ ଧରି ଆମେ ସେମାନଙ୍କ ସହ ବହୁତ କମ୍ ବ୍ୟବସାୟ କରିଛୁ, କାରଣ ସେମାନଙ୍କର ଟାରିଫ ବା ଆମଦାନୀ ଶୁଳ୍କ ବହୁତ ଅଧିକ, ବିଶ୍ୱରେ ସବୁଠାରୁ ଅଧିକ ମଧ୍ୟରୁ ଗୋଟିଏ। ଡୋନାଲ୍ଡ ଟ୍ରମ୍ପଙ୍କ ଭାରତ ଉପରେ 25% ଟାରିଫ ଲଗାଇବା ନିଷ୍ପତ୍ତିର ପ୍ରଭାବ ଆସନ୍ତାକାଲି ଅର୍ଥାତ୍ ଗୁରୁବାର ସେୟାର ବଜାର ଉପରେ ଦେଖାଦେଇପାରେ। ବିଶେଷଜ୍ଞଙ୍କ ମତରେ ଏହି ଟାରିଫ ନିଷ୍ପତ୍ତି ଭାରତୀୟ ସେୟାର ବଜାର ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ବଜାରରେ ବଡ଼ ଧରଣର ହ୍ରାସ ଦେଖାଦେଇପାରେ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।